ବିଜେଡିର ଜିଲ୍ଲା ପରିଷଦ ସ୍ତରୀୟ ଜୋନାଲ କମିଟି ଗଠନ ବୈଠକରେ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ ଅଧିକରୁ ଅଧିକ ଗାଁ ଗହଳିମାନଙ୍କରେ କର୍ମୀ ଏବଂ ଭୋଟରମାନଙ୍କୁ ନିଜ ହାତ ମୁଠାରେ ରଖିବା ଉଦ୍ଦେଶ୍ୟରେ ବୈପାରୀଗୁଡ଼ା ବ୍ଲକ ବିଜେଡି ଦଳ ପକ୍ଷରୁ ଜିଲ୍ଲା ପରିଷଦ ସ୍ତରୀୟ କମିଟି ଗଠନ କରି 20 ଗୋଟି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କର୍ମୀ ଚୟନ କରାଯାଇଛି। ବୈପାରିଗୁଡ଼ାସ୍ଥିତ ଡାକବଙ୍ଗଳାଠାରେ ବିଜୁ ଜନତା ଦଳ ବ୍ଲକ ସଭାପତି ବିଜୟ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ଜୋନାଲ କମିଟି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ ବିଜେଡି କର୍ମୀ ତଥା ବୈପାରୀଗୁଡ଼ା ଜୋନାଲ ବୋର୍ଡ ଦାୟିତ୍ୱରେ ଥିବା ସାଥୀରାମ ନାୟକ ନେତୃତ୍ୱ ନେଇଥିବା ବେଳେ ବୈଠକରେ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ନବରଙ୍ଗପୁର ସାଂସଦ ରମେଶ ମାଝୀ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତାଙ୍କ ସହ ଜିଲ୍ଲାସ୍ତରୀୟ ଜୋନାଲ କମିଟି ସଦସ୍ୟ ରମା ରାଉଳ, ମୁନ୍ନା ରଥ, ରଘୁରାମ ମାଛ ଉପସ୍ଥିତ ରହିଥିଲେ। ବୈଠକରେ ବୈପାରୀଗୁଡ଼ା ବ୍ଲକରେ ଥିବା ଦୁଇ ଜିଲ୍ଲା ପରିଷଦ ଜୋନ୍ ପାଇଁ ନୂଆ ସଦସ୍ୟ ଚୟନ ସହ କମିଟି ଗଠନ କରାଯାଇଥିଲା। ଆଗକୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ ହିଁ ଜିଲ୍ଲା ପରିଷଦ ସ୍ତରୀୟ କମିଟି ଗଠନ କରାଯାଇ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାରେ ଏହି କମିଟି ସହାୟକ ହେବ ବୋଲି ମନ୍ତ୍ରୀ ଏବଂ ବିଧାୟକ ପ୍ରକାଶ କରିଥିଲେ।
ଯେହେତୁ କରୋନା ଭଳି ଏକ ମହାମାରୀ ଚାଲିଛି ସାରା ପୃଥିବୀରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଭିନ୍ନ ଆଲୋଚନା, ସାଧାରଣ ଲୋକଙ୍କ ସହିତ ଆଲୋଚନା, ବିଭିନ୍ନ ଗାଁକୁ ଯେହେତୁ ଗସ୍ତ ହେଉନି, କିଛି ଲୋକଙ୍କ ସହିତ ଆଲୋଚନା ହେଉଛି। ତା ସହିତ ସଂଗଠନକୁ ସୁଦୃଢ଼ କରିବା ସହିତ ଯେଉଁ ପ୍ଲାଜମା ଥେରାପି ଯେଉଁ ରହିଛି, ଲୋକଙ୍କୁ ମଧ୍ୟ ପ୍ଲାଜମା କେମିତି ଦାନ କରିବେ ସେ ଉପରେ ବି ଆଲୋଚନା ହେଉଛି। କୋଭିଡ଼ ସମୟରେ କେମିତି ଲୋକ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ କେମିତି ପିନ୍ଧିବେ, ସେ ଉପରେ ବି ସଚେତନ କରାହେଉଛି। ଆଜିର ଆଲୋଚନା ଏଇ ଆଲୋଚନା ହିଁ ପ୍ଲାଜମା ଉପରେ ଲୋକଙ୍କ ସହିତ ଯେଉଁମାନେ କୋଭିଡ଼ ରୋଗୀ ଯେଉଁମାନେ ଥିଲେ ସେମାନେ ଭଲ ହେଇସାରିଲା ପରେ ସେମାନେ ପ୍ଲାଜମା କେମିତି ଦାନ କରିବେ ସେ ଉପରେ ବି ଆଲୋଚନା, ସଂଗଠନ ଉପରେ ବି ଆଲୋଚନା, ଲୋକଙ୍କର ସହିତ ଯାହା ଯାହା ଏ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଉପରେ ବି ଆଲୋଚନା।
ଆଜି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଅବଜର୍ଭର ଚନ୍ଦ୍ରସାଥୀ ବେହେରା ଏବଂ ବିଜୁ ଜନତା ଦଳର ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଜୋନାଲ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଥିଲା। ଏ ଜୋନାଲ କମିଟି ହେଉଛି ଆମର ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ହେଲା। ଗୋଟେ ଗୋଟେ ଜୋନ୍ରେ 11 ଜଣ ଲୋକ କମିଟିରେ ସଦସ୍ୟ ରଖାଗଲା। 7 ଜଣ ପୁରୁଷ, 4 ଜଣ ମହିଳା ମାନଙ୍କୁ ରଖାଗଲା। ବିଜୁ ଜନତା ଦଳକୁ ଅଧିକ ସୁଦୃଢ଼ କରିବା ପାଇଁ ଏ ଦଳର ମୁଖ୍ୟ ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଆଜି ଯେଉଁ ଆଶା ଭରସାରେ ବୈପାରୀଗୁଡ଼ା ବ୍ଲକ ଲୋକ ଆମମାନଙ୍କୁ ଭୋଟ ଦେଇ ଲୋକଙ୍କୁ ସେବା କରିବା ପାଇଁ ସହଯୋଗ କରୁଛନ୍ତି, ତାଙ୍କର ଆଶା ପୂର୍ଣ୍ଣ କରିବା ପାଇଁ ଆମେ ଅଧିକରୁ ଅଧିକ ଚେଷ୍ଟା କରିବୁ।
ବୈଠକରେ ବରିଷ୍ଠ କର୍ମୀ ଶ୍ରୀନିବାସ ରାଓ, ମନୋଜ ମହାପାତ୍ର, ଭାଗୀରଥୀ ମୁର୍ଜିଆ, ପ୍ରଦୀପ ଗୌଡ଼, ବିଶ୍ୱଜିତ ନାୟକ, ଅଶୋକ ଦାସ, ସନ୍ତୋଷ ସାହୁ, ଅନସାଇ ହରିଜନଙ୍କ ସହିତ ପ୍ରତି ପଞ୍ଚାୟତର ୱାର୍ଡ କମିଟି ମେମ୍ବରମାନେ ଉପସ୍ଥିତ ରହିଥିଲେ।
ଆଜି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଜୋନ୍ ସ୍ତରୀୟ, ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ କମିଟି ପାଇଁ ଏକ ବୈଠକ ବୈପଡ଼ା ବ୍ଲକ ଡାକବଙ୍ଗଳାଠାରେ କରାଯାଇଥିଲା। ଉକ୍ତ ବୈଠକରେ ପର୍ଯ୍ୟବେକ୍ଷକ ତଥା ସ୍ଥାନୀୟ ମନ୍ତ୍ରୀ ମହୋଦୟା, ସ୍ଥାନୀୟ ML, MP Nabarangpur, ଜୟପୁରର ବିଜୁ ଜନତା ଦଳର ସିନିୟର ଲିଡର ଯେଉଁମାନେ କି ଅବଜର୍ଭର ଦାୟିତ୍ୱରେ ଅଛନ୍ତି, 20ଟା ଗ୍ରାମ ପଞ୍ଚାୟତର ସକ୍ରିୟ କର୍ମୀ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ସମିତି, ସମସ୍ତ ବୈପଡ଼ା ବ୍ଲକର ଯୁବ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ଦୁଇଟି ଜୋନ୍ ସ୍ତରୀୟ କମିଟି ଗଠନ କରାଯାଇଥିଲା।
ଆଗାମୀ ଦିନରେ କିଭଳି ରଣନୀତି ପ୍ରସ୍ତୁତ କରୁଛନ୍ତି?
ବୈପଡ଼ା ବ୍ଲକ ପାଇଁ ବର୍ତ୍ତମାନ ଯେଉଁ ଜୋନ୍ ସ୍ତରୀୟ କମିଟି ଗଠନ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ତାକୁ ଆହୁରି କ୍ରିୟାଶୀଳ କରାଯିବ, ସୁଦୃଢ଼ କରାଯିବ। ତୃଣମୂଳ ସ୍ତରରେ ଆମର ସଂଗଠନ ଆହୁରି କିପରି ମଜବୁତ ହେବ ତା ପାଇଁ ସବୁ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନ ତା କାର୍ଯ୍ୟ କରିବା ପାଇଁ ସମସ୍ତ କର୍ମୀ ଆଜି ଶପଥ ନେଇଥିଲେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।